ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 19 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ହେଉଛି, 21ରେ ପୁଣି ଆସିବେ ଅମିତ ଶାହା, ଚାରୋଟି ସ୍ଥାନରେ କରିବେ ଜନସଭା। 21 ତାରିଖରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମେ 21ରେ ଗୃହମନ୍ତ୍ରୀ ଓଡ଼ିଶାରେ ଚାରୋଟି ସ୍ଥାନରେ ସଭା କରିବେ। ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ସମ୍ବଲପୁରରେ ବିଶାଳ ଜନସଭା କରିବେ ଶାହା। ଏହାପରେ କେନ୍ଦୁଝର, ତେବେ ପର୍ଜଙ୍ଗ ଏବଂ ନୟାଗଡ଼ ସଭାରେ ଯୋଗଦେବେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତକୁ ନେଇ ସୂଚନା ଦେଉଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି, ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର ଏପ୍ରିଲ ମାସରେ। ତେବେ ଖୁଚୁରା ମୁଦ୍ରାସ୍ଫୀତି ହାର 7.1%। ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶରେ ଏକ ନମ୍ବର। ଏପ୍ରିଲ ମାସରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର 7.1% ରହିଛି। ଏହା ସହିତ ଲଗାତାର ଷଷ୍ଠ ମାସ ପାଇଁ ଓଡ଼ିଶାର ରିଟେଲର ଇନଫ୍ଲେସନ୍ 7% ଉପରେ ରହିଛି। ତେବେ ଅପରପକ୍ଷରେ ଦିଲ୍ଲୀରେ ଖୁଚୁରା ମୁଦ୍ରାସ୍ଫୀତି ହାର ସର୍ବନିମ୍ନ 2.2% ରହିଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ସଦ୍ୟତମ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟରୁ ମିଳିଛି ଏମିତି ଚିନ୍ତାଜନକ ତଥ୍ୟ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ କାମ କରିବ ନାହିଁ ଗୁଗୁଲ ପେ। 4 ଜୁନରୁ ଏଠାରେ ବନ୍ଦ ହୋଇଯିବ ଗୁଗୁଲ ପେ। ତେବେ ଗୁଗୁଲର ଗୁଗୁଲ ପ୍ଲେ ସେବାକୁ ଭାରତ ସମେତ ଅନେକ ଦେଶରେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ବ୍ୟବହାର କରାଯାଉଛି। ତେବେ 2022ରେ ଗୁଗୁଲ ୱାଲେଟ୍ ଆସିବା ପରେ ଜି ପେ ବ୍ୟବହାରକାରୀଙ୍କର ସଂଖ୍ୟାରେ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଅନଲାଇନରେ ଟଙ୍କା ନେଣଦେଣ ପାଇଁ ଏହା ବ୍ୟବହାରକାରୀଙ୍କୁ ପ୍ରଥମ ପସନ୍ଦ ପାଲଟି ସାରିଛି। ତେବେ ଗୁଗୁଲ ପେ ତେବେ 4 ଜୁନ 2024ରୁ ଗୁଗୁଲ ପେକୁ ବନ୍ଦ କରିବାକୁ ଯାଉଛି। ତେବେ ଗୁଗୁଲ ନିଜ ଗୁଗୁଲ ପେ ସେବା ବନ୍ଦ କରିବାକୁ ଯାଉଛି। ମାତ୍ର ଗୁଗୁଲ ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗୁଗୁଲ ପେ ଆମେରିକାରେ 4 ଜୁନ 2024ରୁ ଗୁଗୁଲ ପେ ସେବା ଉପରେ ରୋକ ଲଗାଇବ ସୂଚନା ରହୁଅଛି। ଆମେରିକାରେ ବନ୍ଦ ହୋଇଯିବ ଗୁଗୁଲ ପେ। ପରବର୍ତ୍ତୀ ଅପଡେଟ୍ ହେଉଛି, 28,000ରୁ ଅଧିକ ମୋବାଇଲ ଫୋନକୁ ଅକାମୀ କରିବେ କେନ୍ଦ୍ର ସରକାର। ଜାଣନ୍ତୁ ଏହା ପଛର କାରଣ କ'ଣ? କେନ୍ଦ୍ର ସରକାରଙ୍କର ବଡ଼ ଆକ୍ସନ, ବନ୍ଦ ହେବ 28,000ରୁ ଅଧିକ ମୋବାଇଲ ଫୋନ। ସରକାର କିଛି ମୋବାଇଲ ୟୁଜର୍ସକୁ ଚିହ୍ନଟ କରିବା ସହିତ ସେମାନଙ୍କ ମୋବାଇଲ ଫୋନକୁ ବ୍ଲାକ୍ ଲିଷ୍ଟ କରିଛନ୍ତି। ଏହା ସହିତ ତୁରନ୍ତ ଏହି ଫୋନ ଗୁଡ଼ିକକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ବ୍ଲାକ୍ ଲିଷ୍ଟ ହୋଇଥିବା ଏହି ମୋବାଇଲ ସଂଖ୍ୟା ପ୍ରାୟ 28,200ଟା ରହିଛି। ସାଇବର କ୍ରାଇମରେ ଜଡ଼ିତ ଥିବା 28,000ରୁ ଅଧିକ ସ୍ମାର୍ଟଫୋନକୁ ସରକାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଟେଲିକମ୍ କମ୍ପାନୀକୁ ତେବେ ନୋଟିସ୍ ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟିଭିଏସ୍ ଲଞ୍ଚ କଲା ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟି, ଜାଣନ୍ତୁ କେତେ ରହିଛି ଦାମ। ଟିଭିଏସ୍ ଏହାର ଇଲେକ୍ଟ୍ରିକ୍ ସ୍କୁଟି ଆଇକ୍ୟୁବିର ଏକ ନୂଆ ବେସ୍ ଭ୍ୟାରିଏଣ୍ଟ ଲଞ୍ଚ କରିଛି। ଏହି ନୂଆ ବେସ୍ ଭ୍ୟାରିଏଣ୍ଟକୁ ଏକ ଛୋଟ 2.2 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ସହିତ ଅଣାଯାଇଛି ଏବଂ ଏହାର ଦାମ 1 ଲକ୍ଷ ଟଙ୍କାରୁ କମ୍ ରହିଛି। ଟିଭିଏସ୍ ଆଇକ୍ୟୁବିରେ ଟପ୍ ସ୍ପେକ୍ରେ ଏସ୍ଟି ଭ୍ୟାରିଏଣ୍ଟ ଡେଭଲପର ମଧ୍ୟ ଅଛି। 3.4 kWh ଏବଂ 5.1 kWh ଭଳି ଦୁଇଟି ବ୍ୟାଟେରୀ ବ୍ୟାକଅପ୍ ଅପସନରେ 50 ତେବେ ଏସ୍ଟି ଭ୍ୟାରିଏଣ୍ଟ ମିଳିଛି। ଏହି ବେସ୍ ଭ୍ୟାରିଏଣ୍ଟର ଏକ୍ସର ସୂଚନା ମୁତାବକ 94,999 ଟଙ୍କା ରହିଛି, ମାନେ 55,000 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି, ପୁରୀରେ କରିବେ ସକାଳୁ ରୋଡ୍ ଶୋ, କଟକରେ ଜନସଭା। ସିଲ୍ ହେବ ବାଲିଯାତ୍ରା ପଡ଼ିଆକୁ ସଂଲଗ୍ନ କରୁଥିବା ରାସ୍ତା।
ତେବେ ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ତେବେ ରାତ୍ରିଯାପନ କରିବା ପରେ 20 ତାରିଖରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ଏହାପରେ ପୁରୀରେ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ଶୋ କାର୍ଯ୍ୟକ୍ରମ ରହିଛି। ଏହାପରେ ସକାଳୁ 9:30ରେ ଅନୁଗୁଳ ଓ 11:30ରେ କଟକରେ ଜନସଭାକୁ ସମ୍ବୋଧନ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ ମୋଦି, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ନିକଟରେ ଏବେ ରାସନ କାର୍ଡ଼ର ନୂଆ ଲିଷ୍ଟ ଜାରି କରାଯାଇଛି। ଯେଉଁ ସବୁ ବ୍ୟକ୍ତିମାନେ ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନେ ଏବେ ଯାଞ୍ଚ କରିପାରିବେ ବା ଲିଷ୍ଟ ଦେଖିପାରିବେ ଆପଣମାନଙ୍କର ନାମ ଆସିଛି କି ନାହିଁ। ଯଦି ଆସିଅଛି, ତେବେ ଆପଣମାନଙ୍କର ଲିଷ୍ଟରେ ନାଁ ଅଛି, ଖୁବ୍ ଶୀଘ୍ର ଆପଣମାନେ ବ୍ଲକ ସ୍ତରରେ ଯାଇ କଣ୍ଟାକ୍ଟ କରି ଆପଣମାନେ ରାସନ କାର୍ଡ଼ଟିଏ ସଂଗ୍ରହ କରିପାରିବେ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ମଧ୍ୟ ଏବେ ନୂଆ ଆବେଦନ କରିପାରିବେ, କରେକ୍ସନ କରିପାରିବେ, ନାମ ଟ୍ରାନ୍ସଫର୍ମ କରିପାରିବେ, ନାମକୁ ମଧ୍ୟ ଯୋଡ଼ିପାରିବେ। ଏ ସମସ୍ତ କାମ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ ମାସରେ ଓଡ଼ିଶା ପିଇଲା 635 କୋଟି ଟଙ୍କାର ମଦ, 283 କୋଟିର ଲିକର ପିଇଛି। ସେହିପରି 252 କୋଟିର ବିୟର ପିଇଛି ଓଡ଼ିଶା। ଓଡ଼ିଶା ପିଇଲା 635 କୋଟି ଟଙ୍କାର ମଦ। ମଦ ନିଶାରେ ଉବୁଟୁବୁ ପୁରା ଓଡ଼ିଶା। ଏପ୍ରିଲ ମାସରେ ପିଇଗଲେ କୋଟି କୋଟି ଟଙ୍କାର ମଦ। ଭୋଟ ପାଇଁ ନା ଖରା ଦିନ ପାଇଁ ଏତେ ମଦ ବେପାର? ଏ କ'ଣ ରାଜନୀତି ନା ଲୋକଙ୍କୁ ମଦୁଆ କରିବାର ଷଡ଼ଯନ୍ତ୍ର ନା ଲକ୍ଷ ଲକ୍ଷ ପରିବାରକୁ ଅନ୍ଧକାରକୁ ଠେଲିଦେବାର ପ୍ରୟାସ? ସତରେ କ'ଣ ଓଡ଼ିଶା ଗରିବ ରାଜ୍ୟ? ଯଦି ଗରିବ ରାଜ୍ୟ ହୋଇଥାନ୍ତା, ତାହେଲେ କ'ଣ କୋଟି କୋଟି ଟଙ୍କାର ମଦ ପିଇଥାନ୍ତେ ଓଡ଼ିଶାବାସୀ? ଏମାନେ ନିଜ ହାତରୁ କିଣି ପିଉଛନ୍ତି ନା ଏମାନଙ୍କୁ ମଦ କିଏ କିଣି ଦେଉଛନ୍ତି? ମଦ ପିଇବାରେ ଏବେ ଓଡ଼ିଶାକୁ ପୁରସ୍କାର ମିଳିବା ଉପରେ। ମଦ ପିଇବାରେ ଓଡ଼ିଶା ସବୁ ରାଜ୍ୟକୁ ଟପି ସାରିଲାଣି ବୋଧେ ବୋଲି ସୂଚନା ରହୁଛି। ଆପଣଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ମିଳିବ 2000 ଟଙ୍କା। ଛାତ୍ରଛାତ୍ରୀଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏଭଳି ଯୋଜନା ମାଧ୍ୟମରେ ଅନେକ ଲାଭ ପାଉଛନ୍ତି ବିଦ୍ୟାର୍ଥୀ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ଆଉ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାସିକ 2000 ଟଙ୍କା ମିଳିବ। ତେବେ ଏଥିପାଇଁ ପ୍ରତିବର୍ଷ ବୋର୍ଡ଼ ପକ୍ଷରୁ ଏକ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପରୀକ୍ଷା କରାଯାଇଥାଏ। ତେବେ ଏହି ପରୀକ୍ଷା ପରେ 7 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜି ଏହି ତେବେ ଖବର ଆପଣମାନଙ୍କ ନୂଆ ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ପାଇପାରିବେ, କେମିତି ଆପଣମାନେ ଏହି 2000 ଟଙ୍କା ପ୍ରତି ମାସରେ ପାଇବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷାରେ 50% ମାର୍କ ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଅର୍ଥ ପ୍ରଦାନ କରାଯିବ। ତେବେ କେବଳ ଦ୍ୱାଦଶ ବା ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଲାଭ ପ୍ରଦାନ କରାଯାଉଛି। ତେବେ ବୁଝିପାରୁଥିବେ, 50% ମାର୍କ ଉପରକୁ ଯେଉଁମାନଙ୍କର ରହୁଛି, ସେଇମାନେ ହିଁ ଟଙ୍କା ପାଇବେ ପ୍ରତି ମାସରେ 2000 ଟଙ୍କା। ତେବେ ଛାତ୍ରଛାତ୍ରୀମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଅନଲାଇନରେ ଆବେଦନ କରିପାରିବେ ଏବେ। ଏହା ପୂର୍ବରୁ ମଧ୍ୟ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ପୂର୍ବରୁ କେବଳ 1250 ଟଙ୍କା ଛାତ୍ରବୃତ୍ତି ଭାବରେ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଅପଡ଼େଟ୍ କରାଯାଇଛି। ଫଳରେ ଏଣିକି ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 2000 ଟଙ୍କା ପ୍ରଦାନ କରାଯିବ। ଏବେ ମାର୍କ ଏବେ ବାହାରିବ, ଫଳ ବାହାରିବା ପରେ ପରେ 50% ଥିବା ଲୋକ ପିଲାମାନଙ୍କ ଆବେଦନ କଲେ ଏହି ଟଙ୍କା ପ୍ରତି ମାସରେ ପାଇବେ, ବୁଝିପାରୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, 60 ବର୍ଷ ପରେ ମିଶନ ଶକ୍ତି ମା ମାନେ ପାଇବେ ପେନ୍ସନ। ତେବେ କୃଷ୍ଣପ୍ରସାଦ ପ୍ରଚାର ମଞ୍ଚରୁ ପାଣ୍ଡିଆନଙ୍କର ବଡ଼ ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ତିନୋଟି ତେବେ ଦସ୍ତଖତ କଥା କହିଛନ୍ତି। କହିଛନ୍ତି, ପୁରୀବାସୀ ତେବେ ଆଶୀର୍ବାଦ ହେଲେ ଏଠାରୁ ବିଜେଡ଼ିର ବିଧାୟକ ଓ ସାଂସଦଙ୍କର ପ୍ରାର୍ଥୀ ଜିତିବେ। ତେବେ ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତିନୋଟି ଦସ୍ତଖତ କରିବେ। ପ୍ରଥମରେ ମାଗଣା ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇ ଠାରୁ ଆଉ ବିଜୁଳି ତେବେ ଆପଣମାନେ ଦେବେ ନାହିଁ। ସେହିପରି ଦ୍ୱିତୀୟରେ ତେବେ ବିଏସ୍କେୱାଇ କାର୍ଡ଼ ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯିବ। ସେହିପରି ତୃତୀୟ ଦସ୍ତଖତ କରିବେ ମିଶନ ଶକ୍ତି ମାଙ୍କର ବହୁ ଦିନର ଇଚ୍ଛାକୁ ପୂରଣ କରିବେ ନବୀନ। ପାଣ୍ଡିଆନ କହିଛନ୍ତି, ବହୁ ଦିନରୁ ମିଶନ ଶକ୍ତି ମାଙ୍କର ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ 9 ତାରିଖରେ ଶପଥ ନେବା ପରେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବେ। ମିଶନ ଶକ୍ତି ଗ୍ରୁପର ମାଆମାନଙ୍କୁ 60 ବର୍ଷ ପରେ ପେନ୍ସନ ମିଳିବ ବୋଲି ପ୍ରଚାର ମଞ୍ଚ ଉପରେ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ନେଇପାରେ ବାତ୍ୟା ରୂପ। ତେବେ ଜାଣନ୍ତୁ ବାତ୍ୟାକୁ ନେଇ ସଠିକ୍ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଯାହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଆଜି ଦକ୍ଷିଣ ତାମିଲନାଡୁ ତଥା ସଂଲଗ୍ନ ଶ୍ରୀଲଙ୍କା ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ମୌସୁମୀ ପ୍ରଭାବ ଫଳରେ ପଶ୍ଚିମ ବାୟୁ ମଧ୍ୟ ଶକ୍ତିଶାଳୀ ହେବାରେ ଲାଗିଛି। ତେବେ ପୂର୍ବାନୁମାନ ଅନୁଯାୟୀ ଉକ୍ତ ଘୂର୍ଣ୍ଣିବଳୟଟି ଆଗାମୀ 3ରୁ 4 ଦିନ ମଧ୍ୟରେ ତେବେ ପୂର୍ବ ଦିଗକୁ ମୁହାଁଇବା ସହିତ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 21 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ତେବେ ପରବର୍ତ୍ତୀ ସମୟ ଅର୍ଥାତ 22 ତାରିଖରେ ତେବେ ଗୋଟେ ଅବପାତ ହେବ। 23, 24 ମେ ବେଳକୁ ତେବେ ଗୋଟେ ସାମୁଦ୍ରିକ ଝଡ଼ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନର ପାର୍କ ଆକଳନ ଅନୁସାରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉତ୍ତର ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶା ମୁହାଁ ହୋଇପାରେ। କିନ୍ତୁ କେଉଁଠି ସ୍ଥଳଭାଗ ଛୁଇଁବ ଏବଂ କେତେ ଘନୀଭୂତ ହେବ, ଏନେଇ ସବିଶେଷ ଆକଳନ ଘୂର୍ଣ୍ଣିବଳୟ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଯଦି ଏହା ବାତ୍ୟା ରୂପ ନିଏ, ଏହାର ନାମ ରେମାଲ ରହିବ, ଯାହାର ନାମକରଣ ଓମାନ ଦ୍ୱାରା କରାଯାଇଅଛି। ଅପଡେଟ୍ ହେଉଛି, ଉତ୍ତର ରେଳବାଇରେ ଚାକିରି ଚୟନ ହେଲେ ମାସକୁ 2 ଲକ୍ଷରୁ ଅଧିକ ଟଙ୍କାର ଦରମା। ଭାରତୀୟ ରେଳବାଇରେ ଚାକିରି ପାଇବାକୁ ଇଚ୍ଛା କରୁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଉତ୍ତର ରେଳବାଇ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତେବେ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ସିନିୟର ରେସିଡେଣ୍ଟ ପଦ ପୂରଣ ହେବ। ତେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ଆବେଦନ।